ଓଡ଼ିଶା ପଞ୍ଚାୟତ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2024, ଯେଉଁଥିରେ ଓଡ଼ିଶା ପଞ୍ଚାୟତରେ CEO, accountant and coordinator post ପାଇଁ ଭେକେନ୍ସି ଆସିଛି, ଯେଉଁଥିରେ ଆପଣମାନଙ୍କୁ ଅପ୍ ଟୁ 20,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। ଆଣ୍ଡ ଆପଣମାନେ ଓଡ଼ିଶାରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁଥିରେ ଆପଣମାନେ CEO କିମ୍ବା ଆକାଉଣ୍ଟାଣ୍ଟ ଆଣ୍ଡ କୋଅର୍ଡ଼ିନେଟରର କୌଣସି ବି ଗୋଟେ ପୋଷ୍ଟରେ ଜବ୍ କରିକି ଆପଣମାନେ ଭଲ ସାଲେରୀ ପାଇପାରିବେ ଏଥିରେ। ତ ଏଥିରେ ଆମେ ଡିଟେଲ୍ସ ଜାଣିବା, ଏଥିରେ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ଜବ୍ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆଣ୍ଡ ଏଥିପାଇଁ କୌଣସି ବି ଫିଜ୍ ଲାଗିବନି ଆପଣମାନଙ୍କୁ, ଫ୍ରିରେ ଆପ୍ଲାଏ କରିପାରିବେ। ତ କ'ଣ ପ୍ରୋସେସ୍ ରହିଛି, ସେ ବିଷୟରେ ଡିଟେଲ୍ସରେ ଜାଣିନେବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଅନ୍ୟଥା ଆପଣମାନେ ଇନଫର୍ମେସନ୍ ସବୁ ସ୍କିପ୍ କରିଦେବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ପୁରା ଡିଟେଲ୍ସରେ ଜାଣନ୍ତୁ। ତ ଚାଲନ୍ତୁ, ଆମେ ଆଉ ଡେରି ନକରି ଡିଟେଲ୍ସରେ ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଜଏନ୍ ଟୁ ଜବ୍ ଚ୍ୟାନେଲକୁ ପ୍ରଥମ ଥର କରିବା ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏମିତି ଜବ୍ ଅପଡ଼େଟ୍ ଆଣ୍ଡ କ୍ୟାରିୟର ଅପଡ଼େଟ୍ର ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ପାଇପାରିବେ ଆପଣମାନେ। ଆଣ୍ଡ ଆଜି ଆମେ ଏଇ ଓଡ଼ିଶା ପଞ୍ଚାୟତ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2024 ଉପରେ ଡିସ୍କସ୍ କରିବାକୁ ଯାଉଛନ୍ତି। ତା ବିଷୟରେ ଆମେ ଡିଟେଲ୍ସରେ ଆଜି ଜାଣିବା। ଚାଲନ୍ତୁ, ପ୍ରଥମେ ରହିଛି ଓଡ଼ିଶା ପଞ୍ଚାୟତ coordinator recruitment 2024. Apply offline for CEO, accountant and coordinator post. Salary up to 20,000 per month. Then ଏଥିରେ ମେନସନ୍ ରହିଛି, Office of the Collector and District Magistrate recently published a latest job notification for fill the vacancy of Chief Executive Officer, Accountant, Cluster Coordinator post organized by SAPCL, LMPCL and NMPCL through offline mode. ଏଥିରେ ଆପଣମାନଙ୍କୁ ଅଫଲାଇନ୍ ମୋଡ଼୍ରେ CEO, accountant and cluster coordinator post ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆମେ ସେ ବିଷୟରେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ପ୍ରଥମେ ରହିଛି ଓଡ଼ିଶା ପଞ୍ଚାୟତ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସରେ। ଅର୍ଗାନାଇଜେସନ୍ ନେମ୍ ରହିଛି ସୁନ୍ଦରଗଡ଼ ଏଗ୍ରିକ୍ରାଫ୍ଟ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ରହିଛି, ଅର୍ଗାନାଇଜେସନ୍ ନେମ୍ ରହିଛି। କ୍ୟାଟେଗୋରୀ ରହିଛି ପଞ୍ଚାୟତ ଲେଭେଲ୍ ଜବ୍। ପଞ୍ଚାୟତ ଲେଭେଲ୍ ଜବ୍ରେ ଏହି ଜବ୍ ଇନକ୍ଲୁଡ଼ ରହିଛି। Name of the post CEO, accountant and cluster coordinator. CEO ପାଇଁ ଅଛି, ଆକାଉଣ୍ଟାଣ୍ଟ ପାଇଁ ଅଛି ଆଣ୍ଡ କୋଅର୍ଡ଼ିନେଟର ପାଇଁ ଅଛି। ତିନୋଟି ଜବ୍ର ଭେକେନ୍ସି ଆସିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍। ଏଥିରେ ଆପଣମାନଙ୍କୁ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? All Odisha candidate. ଏଥିରେ ଆପଣମାନେ ଓଡ଼ିଶାର କୌଣସି ବି ଜାଗାରୁ ବିଲଙ୍ଗ କରୁଥିଲେ ମଧ୍ୟ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଦେନ୍ ତାପରେ ରହିଛି ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। ଓଡ଼ିଶାରେ ହିଁ ଆପଣମାନଙ୍କୁ ଜବ୍ କରିବା ପାଇଁ ପଡ଼ିବ। ଷ୍ଟାର୍ଟ ଡେଟ୍ ରହିଛି 2 March 2024. March 2ରୁ ଆରମ୍ଭ ହୋଇକି ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଇଣ୍ଟରଭ୍ୟୁ ରହିଛି, ଯେଉଁଥିରେ ଆପଣମାନେ ଓନ୍ଲି ଇଣ୍ଟରଭ୍ୟୁ କ୍ରାକ୍ କରିକି ଜବ୍କୁ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଅନ୍ୟ କୌଣସି ଜବ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ଆଣ୍ଡ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଯୋଗୁଁ ରିଜେକ୍ସନ୍ ମିଳୁଛି, ଅନ୍ୟଥା କୌଣସି ସିଲେକ୍ସନ୍ ହେଉନାହିଁ, ଆଣ୍ଡ ଆପଣମାନଙ୍କୁ ଯଦି ସେ ଉପରେ ଯଦି ଅଧିକ ନଲେଜ୍ ରିକ୍ୱାରମେଣ୍ଟ ଥାଏ, ଇଣ୍ଟରଭ୍ୟୁ ଉପରେ ଆପଣମାନେ କେମିତି କ୍ରାକ୍ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମେ ଆପଣମାନଙ୍କ ପାଇଁ ସେ ଉପରେ ଡିଟେଲ୍ସ ଭିଡ଼ିଓ ଗୋଟେ ଆଣିବୁ। ଦେନ୍ ତାପରେ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି for Chief Executive Officer, CEO ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରିକ୍ୱାର ରହିଛି। Candidate should have completed master's degree or post graduation or equivalent degree in the field of rural management, development management, forest management, agri social entrepreneurship, agri business management or other related field. ଏଥିରେ ଆପଣମାନଙ୍କୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଅଯଥା ଆପଣମାନଙ୍କୁ ଆପଣମାନଙ୍କର PG, ଯାହାକି ପୋଷ୍ଟ ଗ୍ରାଜୁଏସନ୍ ରହିବା ନିହାତି ଦରକାର। ଯେକୌଣସି ବି ଫିଲ୍ଡରେ ରହିଲେ ଚଳିବ। ଦେନ୍ ଅଛି graduation from any discipline. However, graduation in agriculture, horticulture, agriculture science, veterinary science, biotechnology, sociology will given preference. ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯଦି ଆପଣମାନଙ୍କର ଅଛି agriculture, horticulture, agricultural science, veterinary science, biotechnology, sociology, ଏଥିରେ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଦେନ୍ ଆସୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପାଇଁ ରହିଛି 10th plus 2 with mathematics as a compulsory subject or with a commerce or accountants background, must have knowledge on accounting software, Tally, etcetera. ଏଥିରେ ଆପଣମାନଙ୍କର computer knowledge must require, Tally. Then ଅଛି 10th plus 2, ଆପଣମାନଙ୍କର ମ୍ୟାଥମେଟିକ୍ସ ସହିତ ଆପଣମାନଙ୍କର +2 ରହିବା ଦରକାର। କମର୍ସ ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ପ୍ରିଫରେବଲ୍ ରହିଛି। କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ରହିଛି minimum pass 12th in any discipline. ଆପଣମାନେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଯେଉଁଥିରେ ବି ପାସ୍ ଆଉଟ୍ ହେଇଥିଲେ, 12th pass କରିଥିଲେ, ଆପଣମାନେ କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ଆପ୍ଲାଏ କରିପାରିବେ। Candidate have vocational training from any skill program will be given preference. Then vacancy details ଦେଖିବା। CEO ପାଇଁ ଅଛି ତିନୋଟି ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ତିନୋଟି ପୋଷ୍ଟ, କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ ଦୁଇଟି ପୋଷ୍ଟ ରହିଛି, ଯାହାକି ଟୋଟାଲ ରହିଛି ଆଠଟି ପୋଷ୍ଟ ରହିଛି। ଦେନ୍ ଏଜ୍ ଲିମିଟ୍ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ 21 to 40 year, 21ରୁ 40 ବର୍ଷ ବୟସ ମଧ୍ୟରେ ହୋଇଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ 18ରୁ 35, କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ 18ରୁ 30 ବର୍ଷ ରିକ୍ୱାର ରହିଛି। ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍, ଏଥିରେ SC, ST ମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ଦେନ୍ ଆପଣମାନଙ୍କର maximum 18, minimum 18 and maximum 32 years ରହିଛି। ଆଣ୍ଡ ତାପରେ ନେକ୍ସଟ ରହିଛି ସାଲେରୀ। ସାଲେରୀ ଡିଟେଲ୍ସଟି ରହିଛି, CEO ପାଇଁ ଅଛି 15,000 plus 1,000 plus 3% commission on total profit. ଆପଣମାନଙ୍କର ସାଲେରୀ ରହିବ 15,000, ପ୍ଲସ୍ 1,000 ଆପଣମାନଙ୍କୁ ପରଫର୍ମାନ୍ସ ଇନସେଣ୍ଟିଭ୍ ମିଳୁଛି, ପ୍ଲସ୍ 3% ଆପଣମାନଙ୍କୁ ଏଥିରେ ଯାହା ବି ପ୍ରଫିଟ୍ ହେବ, ତା'ର 3% ଆପଣମାନଙ୍କୁ ଏଥିରେ ମିଳିବ। ଆକାଉଣ୍ଟାଣ୍ଟ ପାଇଁ 10,000 ରହିଛି, କ୍ଲଷ୍ଟର କୋଅର୍ଡ଼ିନେଟର ପାଇଁ 7,000 ରହିଛି ପର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ରହିଛି candidate selected by the process of academic mark basis, interview, document verification. ଏଥିରେ ପ୍ରଥମେ ଆପଣମାନଙ୍କର ମାର୍କ ବେସିସ୍ରେ ଆପଣମାନଙ୍କର ନେମ୍ ଚୁଜ୍ କରାହେବ। ଦେନ୍ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଇନଫର୍ମେସନ୍ ଆସିବ। ଦେନ୍ ଆପଣମାନେ ଇଣ୍ଟରଭ୍ୟୁ ଦେଲା ପରେ ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଆପଣମାନଙ୍କୁ ଏହି ଜବ୍ଟି ମିଳିବ। ଆପ୍ଲିକେସନ୍ ଫିସ୍ କୌଣସି ବି ରହିନି। ଯେପରିକି ପ୍ରଥମରୁ କହିଲେ, ସମସ୍ତଙ୍କ ପାଇଁ ଫ୍ରିରେ ରହିଛି। ଫ୍ରିରେ ଆପ୍ଲାଏ କରିନିଅନ୍ତୁ, ଯାହାକି ଗୋଟେ ଭଲ ସୁଯୋଗ ରହିଛି। ଦେନ୍ ଅଛି ଓଡ଼ିଶା ପଞ୍ଚାୟତ Coordinator Recruitment 2024 important documents. ଏଥିରେ ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ? All educational certificate and marksheet. ଆପଣମାନଙ୍କର 10th, +2, graduation, master degree, PG, ଯେକୌଣସି ବି କୋର୍ସ କମ୍ପ୍ଲିଟ୍ ହେଇଛି, 10th to up to higher education, ଆପଣମାନଙ୍କର ସବୁ certificate require. Recent two passport size photo, caste certificate, Aadhaar card, residential certificate. Experience ଯଦି ଅନ୍ୟ କୌଣସି ଜାଗାରେ ଥାଏ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ପ୍ରୋଭାଇଡ଼ କରିବେ। ଯଦି ଆପଣମାନଙ୍କର ଆଗରୁ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣମାନଙ୍କୁ ଜବ୍ ମିଳିବାର ଚାନ୍ସେସ୍ ବହୁତ ଅଧିକା ରହିଛି। ଆପଣମାନେ ଦୟାକରି ଜବ୍ଟିକୁ ସ୍କିପ୍ କରନ୍ତୁ ନାହିଁ, ଆବେଦନ କରିନିଅନ୍ତୁ। Then biodata, voter ID card require ରହିଛି। ଷ୍ଟାର୍ଟିଂ ରହିଛି 2 March 2024। Then March 2ଠୁ ଆରମ୍ଭ ହୋଇକି 7 ପର୍ଯ୍ୟନ୍ତ ରହିଛି। ଯେହେତୁ କମ୍ ପୋଷ୍ଟ ରହିଛି, ସେଥିପାଇଁ ଏମିତି ଅଛି। ଦେନ୍ ଆପଣମାନେ କିପରି ଆପ୍ଲାଏ କରିବେ ଏହି ଜବ୍କୁ, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଅଫିସିଆଲ ତା'ର ନୋଟିଫିକେସନ୍ PDF and ଆପଣମାନଙ୍କର ସେଇ ବାୟୋଡାଟାର କପି ମଧ୍ୟ ପାଇଯିବେ। ସେଠୁ ଡାଉନଲୋଡ଼୍ କରିପାରିବେ ଆପଣମାନେ। ଏଥିରେ ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଅଛି।
କହିଦେଉଛି ଆପଣମାନଙ୍କୁ। ପ୍ରଥମେ ରହିଛି, now interested candidate use your any device, then go to the Google and go to our official website link and then search the notification about latest job notification, ଯେଉଁଥିରେ ଆପଣମାନଙ୍କୁ ନୋଟିଫିକେସନରେ ଦେଖିପାରିବେ ଡେସ୍କ୍ରିପସନ୍ ବକ୍ସରେ। ଦେନ୍ ଅଛି, candidate carefully read all notification before apply this job. ଆପଣମାନଙ୍କୁ ସେହି ନୋଟିଫିକେସନ୍ ପ୍ରୋଭାଇଡ଼ କରାଦିଆଯିବ, ସେଠି ଆପଣମାନେ ଦେଖିପାରିବେ। ଦେନ୍ ରହିଛି, then ହଁ, which details required, please enter. ଆପଣମାନଙ୍କୁ ଯାହା ଯାହା ସବୁ ଇନଫର୍ମେସନ୍ ଦେବାର ଅଛି, ସେସବୁ ଜିନିଷ ଆପଣମାନଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନେ ଅଫଲାଇନ୍ ଯେହେତୁ ଆବେଦନ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ ଆଡ୍ରେସ୍ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବେ। ଏଥିରେ ଆପଣମାନଙ୍କୁ ପୋଷ୍ଟାଲ୍ କରିବା ପାଇଁ ପଡ଼ିବ ଆଣ୍ଡ ଆପଣମାନେ ଦେଖି ବି ପାରିବେ, ଯାହାକି ଆପଣମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ। ଏହି ଭାବରେ ଆପଣମାନେ ଅଫଲାଇନ୍ ଆପ୍ଲାଏ କରିବେ। ଆଣ୍ଡ ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଏମିତି ହିଁ ଭିଡ଼ିଓ ସବୁ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଣ୍ଡ ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର, ଯେଉଁମାନଙ୍କ ସବୁ ଜବ୍ ରିକ୍ୱାରମେଣ୍ଟ ଅଛି, ସେମାନଙ୍କ ସହିତ ସେୟାର କରିନିଅନ୍ତୁ। ଆମେ ପୁଣି ଏମିତି ହିଁ ନ୍ୟୁ ଜବ୍ର ନ୍ୟୁ ଅପଡ଼େଟ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ହିନ୍ଦ।